ଆପଣ ଦେଖିପାରୁଥିବେ ଜାଡ଼ାକୁଲି। ଆଉ ଇଏ ହେଉଛି ଆପଣଙ୍କର ଗ୍ରୋଥ୍ ପାଇଁ, ଛୋଟ ଚିଆଁ ବେଳେ ଗ୍ରୋଥ୍ ପାଇଁ ଇଏ ମେଡ଼ିସିନଟା, ଇଏ ଭିଟାମିନଟା। ଆଉ ଇଏ ହେଉଛି ଆପଣଙ୍କର ଥଣ୍ଡା ପାଇଁ, ଥଣ୍ଡା ହେଲେ ଥଣ୍ଡା କାଟିବା ପାଇଁ ଇଏ ମେଡ଼ିସିନ। ଆଉ
ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣ ଆଜି ଦେଖିପାରୁଥିବେ ମୁଁ ଆସିକି ଗୋଟେ କୁକୁଡ଼ା ଫାର୍ମରେ ଆସିକି ପହଞ୍ଚିଅଛି, ଯେଉଁଟାକି ଆଜି ଆମେ ଚାଷୀ ଭାଇଙ୍କୁ ପଚାରିବା ଯେ ଏବେ ଶୀତ ଦିନ ଚାଲିଛି, ଶୀତ ଦିନରେ କିପରି ଯେଉଁ ବ୍ରଏଲର କୁକୁଡ଼ା ଫାର୍ମ କରୁଛନ୍ତି ସେ କିପରି କୁକୁଡ଼ାର ଯତ୍ନ ନେବେ, ତାର ଟ୍ରିଟମେଣ୍ଟ କିପରି କରିବେ, ଆଜି ସମ୍ପୂର୍ଣ୍ଣ ଭାବେ ଚାଷୀ ଭାଇଙ୍କଠୁ ପଚାରି ବୁଝିବା। ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଆମ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଅଦ୍ୟାବଧି ଆମ ଚ୍ୟାନେଲରେ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଚାଷୀ ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲକୁ ସ୍ୱାଗତ କରିବା। ନମସ୍କାର ଭାଇ।
ନମସ୍କାର।
ଆମ ଶିଅଳ ପ୍ରାଇମ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ଦର୍ଶକଙ୍କ ପରିଚୟଟା ଦିଅନ୍ତୁ।
ମୁଁ ପରଶୁରାମ କୁଣ୍ଡ, ଘର ସାରଡାଙ୍ଗ।
ଆଚ୍ଛା, ଇଏ ଆପଣଙ୍କର କେତେ କୁକୁଡ଼ା ପଡ଼ିଛନ୍ତି?
2000 କାପାସିଟିରେ ମୁଁ 1800 ଛାଡ଼ିଛି ଆଉ।
1800?
ଆଜ୍ଞା।
ଇଏ କେତେ ଦିନ ହେଲାଣି?
ଇଏ ମୋର ହେଇଲାଣି 20 ଦିନ।
20 ଦିନ?
ଆଜ୍ଞା।
20 ଦିନ ତ ତାହେଲେ ହେଇଗଲାଣି। ଇଏ କେତେ?
750।
750 ହେଇଗଲାଣି ଆଉ। ଆଚ୍ଛା, ଇଏ ତାହେଲେ ଆପଣଙ୍କର ଇଏ କେତେଟା ବ୍ୟାଚ୍ ଇଏ ହେଲାଣି?
ଇଏ ମୋର ହେଇଗଲା 7 ବ୍ୟାଚ୍ ହେଇଗଲା।
7 ବ୍ୟାଚ୍?
ଆଜ୍ଞା।
ତାହେଲେ ଆପଣଙ୍କର 7 ବ୍ୟାଚ୍ ମାନେ ଆପଣ ଇଏ ହେଇଗଲାଣି ଦେଢ଼ ବର୍ଷ ପାଖାପାଖି ହେଇଗଲାଣି ଆଉ।
ଦେଢ଼ ବର୍ଷ ପାଖାପାଖି। ଦେଢ଼ ବର୍ଷ ପାଖାପାଖି ହେଇଗଲାଣି ଆଉ।
ଆଚ୍ଛା, ଏଇଠି ଆମକୁ କୁହନ୍ତୁ, ଯେହେତୁ ଆପଣଙ୍କର ଏଇ ଶୀତ ଦିନରେ ଆପଣ ଯେଉଁ କୁକୁଡ଼ା ଚାଷ କରୁଛନ୍ତି, ଆଜିକା ଟପିକ୍ ଆମେ ଶୀତ ଦିନରେ କିପରି ଯେଉଁ କୁକୁଡ଼ା ଫାର୍ମ ଅଛନ୍ତି ସେ କିପରି ଚାଷ କରିବେ, କେଉଁ ମେଡ଼ିସିନ ଦେବେ, ସେ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଶୀତ ଦିନରେ ଚାଷଟା, କୁକୁଡ଼ା ଚାଷଟା ଆକ୍ଚୁଆଲି ଭଲ, ଆଉ ଗ୍ରୋଥ୍ ବି କୁକୁଡ଼ାର ହେବ ଭଲ, କିଛି ଅସୁବିଧା ନାହିଁ। ଆଉ ପଇସା ବି ଯିଏ ଫାର୍ମର ଯିଏ ଚାଷ କରିବ କୁକୁଡ଼ା ଚାଷ, ଏଇ ଶୀତ ଦିନରେ ଦୁଇ ପଇସା ପାଇବ। ଆଉ ତା ପାଇଁ କ'ଣ ଯେଉଁ ଅଛି ମେଡ଼ିସିନ ବହୁତ କିଛି ଅଛି, ଆଉ ତାର ମେଡ଼ିସିନ ଦେଖେଇବି ବି ଅଛି, ଆଉ କିଛି ବି କହିବି ମେଡ଼ିସିନ କ'ଣ କ'ଣ ଅଛି।
ନା ପ୍ରଥମ କଥା ତ ଆପଣ ଯେଉଁ ଶୀତ ଦିନର ଏମିତିଆ ଧର ଖରା ଦିନର ଚାଷ କରୁଥିଲେ, କୋଉଟା ଚାଷ କରୁଥିଲେ, ସେ କେତେ ଦିନର ମାନେ ଆପଣଙ୍କର ଉଠିଯାଏ, ଇଏ କେତେ ଦିନରେ ଉଠିବ?
ଉଠିବ ତ ସେମ୍ 38 ଦିନରୁ 40 ଦିନ ଭିତରେ ଉଠିବ। ଆଉ ସେ ଖରା ଦିନେ ବି ସେ 38 ଦିନ 40 ଦିନ, ଶୀତ ଦିନେ ବି ସେ 38 ଦିନ 40 ଦିନ। କିନ୍ତୁ ଶୀତ ଦିନେ ଟିକେ ଗ୍ରୋଥଟା ଅଧିକା ହୁଏ, ଆଉ ଗରମ ଦିନେ ଟିକେ ଗ୍ରୋଥ କମ୍ ହୁଏ।
ଆପଣ କୁହନ୍ତୁ, ଯେଉଁ ଶୀତ ଦିନରେ ଆପଣଙ୍କର ଗ୍ରୋଥ କୁକୁଡ଼ାର ଗ୍ରୋଥ କେତେ ହୁଏ ଆଉ ଗରମ ଦିନରେ କେତେ ହୁଏ, ସେଇ ବାବଦରେ ଟିକେ କୁହନ୍ତୁ।
ଶୀତ ଦିନରେ ଆପଣଙ୍କର 2.5 କିଲୋ ଆସିଯାଏ କୁକୁଡ଼ା ୱେଟ୍, ଆଉ ଗରମ ଦିନରେ 2 କିଲୋ 1900 ଇଏ ଆସିବ ଆଉ।
ଆଚ୍ଛା, ତାହେଲେ ମେନ୍ ହେଉଛି ଏଇ ସମୟଟା ଟିକେ କୁକୁଡ଼ା ମାନଙ୍କ ପାଇଁ ଭଲ।
ହଁ, ଶୀତ କ୍ଲାଇମେଟଟା ଭଲ ଅଛି ମାନେ କୁକୁଡ଼ାଙ୍କ ପାଇଁ।
ଆଚ୍ଛା, ଧରି ନିଅନ୍ତୁ ଏବେ ହେଉଛି ଶୀତ ଦିନର ଆପଣଙ୍କର ମୋର୍ଟାଲିଟି କେତେ ହେଉଛି?
ଶୀତ ଦିନରେ ମୋର୍ଟାଲିଟି ଟିକେ କମ୍ ରହିବ, ଆଉ କିନ୍ତୁ ଗରମ ଦିନଠୁ ବହୁତ ଟିକେ କମ୍ ରହିବ। ତଥାପି 5% ଆମ କମ୍ପାନୀ ଦେଉଛି ଛାଡ଼। 5% ଭିତରେ ରହୁଛି, ଆଉ ଅଧିକା ରହୁନି, କେତେବେଳେ ବି କମ୍ ରହୁଛି ଆଉ।
ମେନ୍ ହେଉଛି ଶୀତ ଦିନଟା ନିହାତି।
ହଁ, ଶୀତ ଦିନଟା ମୋର୍ଟାଲିଟି ହେଲେ ବି ଗ୍ରୋଥ୍ ଟିକେ ରହିବ ଭଲ। ଗ୍ରୋଥ୍ ହେଲେ ଦୁଇ ପଇସା ଫାର୍ମର ପାଇବେ।
ଆଚ୍ଛା, ଏଇଠି ଆପଣ କୁହନ୍ତୁ, ଆପଣଙ୍କର ଯେଉଁ ଆମେ ସେ ମେଡ଼ିସିନ ଉପରେ ଯିବା, ଆପଣଙ୍କର କ'ଣ କ'ଣ ମେଡ଼ିସିନ ଆପଣ ୟୁଜ୍ କରୁଛନ୍ତି, ଆମ ଦର୍ଶକମାନେ ଟିକେ କୁହନ୍ତୁ।
ମେଡ଼ିସିନ ତ ପାଣି ବିଶୋଧନ ପାଇଁ ଅଛି, ଆମର ସେଫଗାର୍ଡ଼ ଅଛି, ଏଲମିନ୍ 8 ଅଛି, ଆଉ ଟ୍ୟାବଲେଟ୍ ବି ରହୁଛି ପାଣି ବିଶୋଧନ ପାଇଁ। ଆଉ ଗ୍ରୋଥ୍ ପାଇଁ ଆମର ଭିଟାମିନ୍ ଦେଉଛନ୍ତି, ଆଉ କାଲସିୟମ୍ ପାଇଁ ଆମର ରହିଛି ସେ ନିରୋବିନ୍ ଟ୍ୟାବଲେଟ୍ ଗୋଟେ ମେଡ଼ିସିନ ଷ୍ଟୋରରେ ମିଳିଯିବ। ସେଇଟା ସବୁଠୁ ମାନେ ଶସ୍ତାରେ ଆଉ ସବୁ ଭଲ ଜିନିଷ ସେଇଟା କାଲସିୟମ୍ ପାଇଁ। ସେ ଜିନିଷ ରହିଲା। ଆମର ରହିଲା ଲିଭର ଟନିକ୍ ରହିଲା, ଲି 52 ଲିଭର ଟନିକ୍ ଅଛି। ଆହୁରି ରହିଛି ଆଉ ମେଡ଼ିସିନ ଅଛି, ଦୁଇ ଚାରି ପ୍ରକାର ରହିଛି। ଆଉ ଯେତେ ଶୀତ ଦିନରେ ଯେତେ କମ୍ ମେଡ଼ିସିନ ଦେବେ ସେତେ ଭଲ ରହିବ, କିଛି ଅସୁବିଧା ବି ନାହିଁ। ଗରମ ଦିନରେ କ'ଣ, ଗରମ ଦିନରେ ଅଧିକା ମେଡ଼ିସିନ ଦେବାକୁ ପଡ଼େ ଆଉ ଗ୍ରୋଥ୍ ଟିକେ କମ୍ ରୁହେ। କିନ୍ତୁ ଶୀତ ଦିନରେ ମେଡ଼ିସିନ କମ୍ ଖାଇବେ ଆଉ ଗ୍ରୋଥ୍ ଟିକେ ଅଧିକା ହେବ।
ଆଚ୍ଛା, ଏଇଠି ବି ଆମେ ଗୋଟେ ଛାଡ଼ି ଯାଇଥିଲୁ ଯେ ଆପଣଙ୍କର ଏଇ ଫାର୍ମଟା କରୁଛନ୍ତି, ଏ ଫାର୍ମଟା ଆପଣଙ୍କର ନିଜେ କରିଛନ୍ତି ନା କଣ୍ଟ୍ରାକ୍ଟ ଫାର୍ମିଂ?
ଇଏ କଣ୍ଟ୍ରାକ୍ଟ ଫାର୍ମିଂ।
ଏଇଟା କେଉଁ କମ୍ପାନୀରେ କରୁଛନ୍ତି?
ସୌରୀ କମ୍ପାନୀ।
ସୌରୀ କମ୍ପାନୀ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଏଇଠି ଯେଉଁ ଆମର କୁକୁଡ଼ା ଆନ୍ଦୋଳନ ହେଉଥିଲା, ତ ଆପଣ କୁକୁଡ଼ା ଆନ୍ଦୋଳନ ବିଷୟରେ ଆମକୁ ଦର୍ଶକମାନେ ଟିକେ କୁହନ୍ତୁ, କ'ଣ କ'ଣ ଆପଣଙ୍କର ହେଲା, ଆପଣଙ୍କର ବେନିଫିଟ୍ କ'ଣ ହେଲା, କ'ଣ କ'ଣ ଦାବି ପୂରଣ ହେଲା, ସେ ବାବଦରେ ଟିକେ କୁହନ୍ତୁ।
କୁକୁଡ଼ା ଆନ୍ଦୋଳନ ହେଇଥିଲା, ବେନିଫିଟ୍ ତ ସେମିତି କିଛି ହେଲାନି। ତଥାପି କମ୍ପାନୀ ତରଫରୁ 2 ଟଙ୍କା ଲେଖା ଆମର ବଢ଼େଇଛି, ଆଉ କୌଣସି କେଉଁଟାରେ ବଢ଼େଇ ନାହିଁ। ଆମର କଷ୍ଟିଂ ରଖିଥିଲା 85 ଟଙ୍କା ରଖିଥିଲା, ଆଉ 85, ବର୍ତ୍ତମାନ ସେଟାକୁ ବଢ଼େଇ ଦେଇଛି, ସେ 100 ଟଙ୍କା କରିଦେଇଛି। ଆଉ କିନ୍ତୁ 2 ଟଙ୍କା ଲେଖା ଗ୍ରୋଇଂ ଚାର୍ଜ ବଢ଼େଇଛି। ଏଇ ଆଉ କୌଣସି କିଛି ହେଇପାରିଲା ନାହିଁ।
ଆନ୍ଦୋଳନ ପାଇଁ ଆଉ କିଛି ହେଇପାରିଲାନି। ଆନ୍ଦୋଳନ ହେଇଥିଲା, ଠିକ୍ ଥିଲା, କିନ୍ତୁ ଫାର୍ମରଙ୍କ ଲସ୍ ହେଲା। ଫାର୍ମର ପାଇଁ ମାନେ ଏତେ ମାତ୍ରାରେ ଲସ୍ ହେଲା, ମାନେ ସୀମା ବାହିରେ। ଯେତିକି ଫାର୍ମର ଥିଲେ, ମାନେ କିଏ ଲୋନ୍ ଆଣିକି କରିଛି, କିଏ ସୁନା ଗହଣା ବନ୍ଧା ପକେଇ କରିଛି। କିନ୍ତୁ ଏଇ ଯେଉଁ ଆନ୍ଦୋଳନଟା କଲେ, ଆକ୍ଚୁଆଲି ଠିକ୍ କରିଛନ୍ତି। ସେଟା ଯଦି ଗରମ ଦିନିଆ କରିଥାନ୍ତେ, କିଛିଟା ଫାର୍ମର ସେଫ୍ଟି ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ ଶୀତ ଦିନରେ ଦୁଇ ପଇସା ଯେଉଁ ଫାର୍ମର କମଉଥିଲେ, ସେଇଟା ଆଉ ତାଙ୍କର ହେଇପାରିଲା ନାହିଁ। ବର୍ତ୍ତମାନ ଫାର୍ମର ବହୁତ ଲସ୍ ହେଇଛି।
ତ ଦର୍ଶକ ବନ୍ଧୁ, ଯାହା ହଉ ଚାଷୀ ଭାଇ ଆମକୁ ଶୀତ ଦିନରେ କୁକୁଡ଼ା ଚାଷ କିପରି କରିବେ ସେ ଆମକୁ ସମସ୍ତ ସୂଚନା ଦେଲେ ଏବଂ ମେଡ଼ିସିନ ବି କ'ଣ ୟୁଜ୍ କରିବେ ସେ ବି କହିଲେ। ତା ସହିତ କୁକୁଡ଼ା ଆନ୍ଦୋଳନ ଯେଉଁ ହେଉଥିଲା ତାର କ'ଣ ଦାବି ମଧ୍ୟ ସେ ବି କହିଲେ। ଏବେ ଆମକୁ ସେ ଗ୍ରାଉଣ୍ଡ ଜିରୋ ଯାଇକରି ଦେଖେଇବେ ଯେ ସେ ଆପଣଙ୍କର ଫିଡର, ଡ୍ରିଙ୍କର କେତେ କ'ଣ ଆମକୁ ଦେଖିବେ, ନିଜେ ବି ଦେଖେଇବେ ସେ କୁକୁଡ଼ା କେତେ ଓଜନ ହେଲାଣି। ଆସନ୍ତୁ ଆମେ ଦେଖିବା।
ଇଏ ବର୍ତ୍ତମାନ ଅଛି 750 ଓଜନ ଅଛି କୁକୁଡ଼ା। ଇଏ ତ ଆପଣ ଦେଖୁଛନ୍ତି, ଇଏ ହେଉଛି ଫିଡର। ଆଉ ଏ ଦାନା କମିଯାଇଛି, ଦାନା ଦିଆହେଇନି। ଆଉ ଇଏ ଡ୍ରିଙ୍କର ଅଛି। ଇଏ ଅଟୋମେଟିକ୍ ଡ୍ରିଙ୍କର ଲାଗିଯାଇଛି ସବୁ। ଆଉ ଆଗରୁ ମ୍ୟାନୁଆଲ୍ ଥିଲା, ଏବେ ଅଟୋମେଟିକ୍ ସବୁ ଲାଗିଯାଇଛି। ଆଉ 21 ଦିନ ହେଲାଣି, ଅଟୋମେଟିକ୍ ଲାଗିଯାଇଛି। ଆଉ ଏ କୁକୁଡ଼ା ଯେତେ ଆପଣ ଟିକେ ଫ୍ରି ରଖିବେ, ଗୁଡ଼େଇବେ, ଗୁଡ଼େଇଲେ ସେ ପାଣି ପିଇବେ, ଦାନା ଖାଇବେ। ଦାନା ଖାଇଲେ ତାଙ୍କ ଗ୍ରୋଥ୍ ବି ଭଲ ଆସିବ। ଇଏ ହେଉଛି ଆପଣଙ୍କ ସେଫ୍ ଗାର୍ଡ଼। ଇଏ ଥଣ୍ଡା ବୋତଲରେ ପୂରେଇକି ଆଣିଛି ମୁଁ ଖୋଲାରେ। ଆଉ ଇଏ ଆପଣଙ୍କର ଏଲିମିନେଟ୍ ଏଇଠି ଅଛି। ଇଏ ପାଣି ବିଶୋଧନ ସବୁ ଦୁଇଟା ମୁଦି। ଆଉ ଆପଣଙ୍କର ଇଏ ରହିଲା ଇକୁଲା ପାଇଁ, ଯାହା ବି ହେଲେ ଆପଣ ଦେବେ ଟିକେ ଆମର ଭିନେଗାର ଦେବେ ଆଉ ଆମର ବ୍ଲିଚିଂ ପାଉଡ଼ର। ସେଇଟା ଟିକେ ମାନେ କମ୍ ଖର୍ଚ୍ଚରେ ଇକୁଲା ପାଇଁ ସେଇଟା ଟିକେ ନିହାତି ଆବଶ୍ୟକତା। ଆଉ ଆପଣଙ୍କର ଯଦି ଇକୁଲା ରୁହେ, ଯଦି ନ କମେ ସେଟାରେ, ତାହେଲେ ଜାଡ଼ା କୁଲ ଦେବେ। ଆଉ ଆପଣ ଦେଖିପାରୁଥିବେ ଜାଡ଼ା କୁଲ ଇଏ। ଆଉ ଇଏ ହେଉଛି ଆପଣଙ୍କର ଗ୍ରୋଥ୍ ପାଇଁ, ଛୋଟ ଚିଆଁ ବେଳେ ଗ୍ରୋଥ୍ ପାଇଁ ଇଏ ମେଡ଼ିସିନଟା, ଇଏ ଭିଟାମିନଟା। ଆଉ ଇଏ ହେଉଛି ଆପଣଙ୍କର ଥଣ୍ଡା ପାଇଁ, ଥଣ୍ଡା ହେଲେ ଥଣ୍ଡା କାଟିବା ପାଇଁ ଇଏ ମେଡ଼ିସିନ। ଆଉ ଇଏ ପାଣି ବିଶୋଧନ, ଇଏ ଟ୍ୟାବଲେଟ୍ ଗୋଟେ ପାଣି ବିଶୋଧନ ପାଇଁ। ଆଉ ବଡ଼ ହେଲା ପରେ ଆପଣ ଏ WM ଫେଟ୍ ଦେଇପାରିବେ ଗ୍ରୋଥ୍ ପାଇଁ। ଯଦି ଆପଣଙ୍କ ଗ୍ରୋଥ୍ କମ୍ ଥିବ, ଏଟା ବଡ଼ ହେଲେ ଏ ଗ୍ରୋଥ୍ ପାଇଁ ଦେଇପାରିବେ। ଆଉ ଇଏ ଆପଣଙ୍କର ରହିଲା ହେଉଛି ଲି 52, ଇଏ ଲିଭର ଟନିକ୍। ଆଉ ଇଏ ହେଉଛି B904, ଇଏ ହେଉଛି ଥଣ୍ଡା ହେଲେ ସେ ସ୍ପ୍ରେ କରିବା ପାଇଁ କୁକୁଡ଼ାଙ୍କ ଉପରେ। ଆପଣଙ୍କୁ ଯେଉଁ ଯେଉଁ ମେଡ଼ିସିନ ଦେଖେଇଲି, ଏସବୁ ମେଡ଼ିସିନ କୁକୁଡ଼ାଙ୍କ ନିହାତି ନେସେସରି। ଆଉ ଏଇ ମେଡ଼ିସିନ ଏଇ ହିସାବରେ ସବୁ ଦିଆଯିବ। ଆଉ ମୋ ଆଗ ଭିଡ଼ିଓରେ ମୁଁ ଜଣେଇବି କେଉଁ ମେଡ଼ିସିନ କେଉଁ ଡୋଜ୍ କେଉଁ ହିସାବରେ ଦିଆଯିବ, ମୁଁ ଜଣେଇବି। ଆଉ
ମୁଁ ଭାବୁଛି ଆପଣ ଭିଡ଼ିଓଟି ଦେଖି ପ୍ରାୟତଃ ବୁଝିପାରୁଥିବେ। ଯଦି ଆପଣ କୁକୁଡ଼ା ଚାଷ ବାବଦରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଚାଷୀ ଭାଇଙ୍କ ନମ୍ବର ଦେଇଦେବି, ଆପଣ ତାଙ୍କ ସହ ଯୋଗାଯୋଗ କରିପାରିବେ। ଆଉ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।